ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ତିନି ରଥ ନିର୍ମାଣରେ ଯେତିକି କାଠ ଦରକାର ତାକୁ ଆଣି ଶ୍ରୀକ୍ଷେତ୍ରରେ ପହଞ୍ଚାଇବେ ଠିକ୍ ସମୟରେ। କିନ୍ତୁ ସେ କାଠ ଠିକ୍ କାଠ ହେବା କଥା, ତାର ଗୋଲେଇ ଠିକ୍ ହେବା କଥା, ଠିକ୍ ଜାତିର କାଠ ହେବା କଥା, ଠିକ୍ ସଂଖ୍ୟାର କାଠ ହେବା କଥା, ଯେତିକି ସଂଖ୍ୟା ଦରକାର। ଏକ ସମୟ ଥିଲା ଓଡ଼ିଶାରେ ଏତେ ଜଙ୍ଗଲ ଥିଲା ଯେ କୌଣସି ସମସ୍ୟା ଦେଖା ଦେଉନଥିଲା। କିନ୍ତୁ ଭାରତର ସ୍ୱାଧୀନତା ପରେ, ଓଡ଼ିଶା ରାଜ୍ୟ ଗଠନ ହେଲା ପରେ ଆମର ବନ ଯେଉଁ ଭାବରେ ଆମର OFDC ଯେଉଁ ଦ୍ୱାରା କଟାଗଲା, ତା ପରେ ପରେ ଏ ଅଭାବଟା ଦେଖାଦେଲା। ପୂର୍ବର ଜଙ୍ଗଲ ଆଉ ରହିଲା ନାହିଁ। ତେଣୁ ଏଇ ଚିନ୍ତା ପଶିଲା ଯେ ମହାପ୍ରଭୁଙ୍କ ରଥଯାତ୍ରା ତ ବନ୍ଦ ହେବ ନାହିଁ। କେତେ ଗୁଡ଼ିକ ପ୍ରସ୍ତାବ ସବୁ କେତେ ଜଣ ବିଦ୍ୱାନ ମାନେ ଦେଲେ ଯେ ସ୍ଥାୟୀ କରାଯାଉ, କେତେ ଜଣ କହିଲେ ଯେ କାଠ ନ କରିକି ଅନ୍ୟ କୌଣସି ଧାତୁରେ କରାଯାଉ। ସେଗୁଡ଼ାକ ସବୁ ଆମର ମ୍ୟାନେଜିଂ କମିଟି ସ୍ତରରେ ଗ୍ରହଣୀୟ ହେଲା ନାହିଁ। ପରମ୍ପରା ଯାହା ଅଛି ତାକୁ ହିଁ ଆମେ ଆଗେଇ ନେବା। ଦେଖନ୍ତୁ, କାଠର କୌଣସି ସେମିତି ନଷ୍ଟ ହେଉନାହିଁ, କାରଣ ମହାପ୍ରଭୁଙ୍କର ରଥଯାତ୍ରା ପରେ ସେ ସବୁ ଯାଉଛି ମହାପ୍ରଭୁଙ୍କର ରୋଷ ଘରକୁ। ଯେମିତି ହେଲେ ତ ରୋଷ ଘରେ ଆପଣଙ୍କ ଲାଗିଥାନ୍ତା। ବର୍ତ୍ତମାନ ତିନି ରଥରୁ ଯେଉଁ କାଠ ବାହାରୁଛି ସେଇଟା ଆମର ବର୍ଷର ପ୍ରାୟ 75% ମହାପ୍ରଭୁଙ୍କର ରୋଷ ଘରର ଆବଶ୍ୟକତା ମେଣ୍ଟକ ହୋଇଯାଉଛି। ତେଣୁ ଏଇଟା ଆମର ସମସ୍ତଙ୍କର ନିବେଦନ, ବିଶେଷ କରି ସେବକର ନିବେଦନ ଯେ ପରମ୍ପରାକୁ ଆମେ ଜାରି ରଖିବା। ଯଦି ଜାରି ରଖିବା ତାହେଲେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଯାହା କାଠ ଅଛି ସେଇଟା ଯେମିତି ପ୍ରତିବର୍ଷ ଆସିକି ପହଞ୍ଚିବ ଠିକ୍ ସମୟରେ, ଠିକ୍ କାଠ ଆସିକି ପହଞ୍ଚିବ ତା'ର ବ୍ୟବସ୍ଥା। ସେଥିପାଇଁ ଅନେକ ବର୍ଷ ପୂର୍ବେ, ହୁଏତ ପ୍ରାୟ 10 ବର୍ଷ 12 ବର୍ଷ ହେବ, ଶ୍ରୀ ଜଗନ୍ନାଥ ବନପ୍ରକଳ୍ପ ରାଜ୍ୟ ସରକାରଙ୍କ ଦ୍ୱାରା ଉନ୍ମୋଚିତ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ ସେ ଦାୟିତ୍ୱରେ। ସେଥିରେ ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ସେବକ ମଧ୍ୟ ଆରମ୍ଭରେ ଯୋଗଦାନ କରିଥିଲେ। 7ଟି ବନଖଣ୍ଡରେ ବହୁ ଜାଗାରେ ଆମର ଏ ବନ ପ୍ରକଳ୍ପ ଆରମ୍ଭ ହେଲା। ଯେଉଁ ଯେଉଁ କାଠ, ବିଶେଷ କରି ଫାଶୀ କାଠ ଯାହାର ଅଭାବ ବିଶେଷ କରି ଦୃଷ୍ଟି ହେଉଛି, ସେଗୁଡ଼ା ସବୁ ଲଗା ହେଲା। କିନ୍ତୁ ସେ ସବୁ ବନ ପ୍ରକଳ୍ପର ବର୍ତ୍ତମାନ ସ୍ଥିତି କ'ଣ ସେଇଟା ଆଉ ଆମେ ମ୍ୟାନେଜିଂ କମିଟିରେ ଆଉ ଜାଣିପାରିଲୁ ନାହିଁ। ବୋଧେ ବର୍ଷେ ଆଗରୁ କି ଦେଢ଼ ବର୍ଷ ଆଗରୁ ଆମର PCCF ତାଙ୍କୁ ନିବେଦନ କରିଥିଲୁ ମ୍ୟାନେଜିଂ କମିଟିରେ ଆସିକି ସେ ଗୋଟେ ଷ୍ଟେଟସ୍ ରିପୋର୍ଟ ଦେବାର ଥିଲା ବନ ପ୍ରକଳ୍ପର, ସେଇଟା ବି ଆମେ ବୋଧେ ପାଇପାରିନାହୁଁ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ୟାର ଗୋଟେ ଅନୁଧ୍ୟାନ କରନ୍ତୁ। ଯଦି ଏଇ ଜଗନ୍ନାଥ ବନପ୍ରକଳ୍ପ ଉତ୍ତମ ଭାବରେ ସେମାନେ ଆଗେଇ ନିଅନ୍ତି ତାହେଲେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଯାହା କାଠର ଆବଶ୍ୟକତା ରହୁଛି ଯୁଗ ଯୁଗ ଧରି ଅଭାବ ହେବ ନାହିଁ। କିନ୍ତୁ ଯଦି ସେ ବନ ପ୍ରକଳ୍ପ ଠିକ୍ ଭାବରେ ଆଗେଇ ନେବେ ନାହିଁ ତାହେଲେ ଇଏ ଗୋଟେ ବଡ଼ ସମସ୍ୟା ହେଇପାରେ।
ଭାବୁଛନ୍ତି ଆଗାମୀ ଦିନରେ ବଡ଼ ସମସ୍ୟା ହେବ ଏଇଟା ଯଦି ସରକାର ଏବେଠୁ ନଚେତିବେ?
ଯଦି ଜଗନ୍ନାଥ ବନପ୍ରକଳ୍ପ ସଫଳତା ପୂର୍ବକ ସରକାର ଆଗେଇ ନିଅନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଆଗେଇ ନିଅନ୍ତି, ତାହେଲେ କୌଣସି ଅସୁବିଧା ହେବନି ମହାପ୍ରଭୁଙ୍କର ରଥ କାଠ ଯୋଗାଇବାରେ। କିନ୍ତୁ ଯଦି ସେ ବନ ପ୍ରକଳ୍ପ ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ ନାହିଁ, ଆମକୁ ଦରକାର 20 ବର୍ଷ, 30 ବର୍ଷ, 40 ବର୍ଷର ସମୟ ସେ କାଠକୁ ଉପଯୁକ୍ତ ହେବା ପାଇଁ, ଏବଂ ଦରକାର ହେଉଛି ସ୍ଥାନୀୟ ଗ୍ରାମବାସୀମାନଙ୍କର ସହଯୋଗ। ସେଇଟା ଆମେ ଯେତେବେଳେ ଆରମ୍ଭ ହେଲା ପ୍ରତ୍ୟେକ ସ୍ଥାନକୁ ଯାଇକି ଆମେମାନେ ସବୁ ଯାଇକି ସଭା ସମିତି କରି ଗ୍ରାମବାସୀମାନଙ୍କୁ ନିବେଦନ କରିଥିଲୁ ଯେ ତୁମେମାନେ ବି ମହାପ୍ରଭୁଙ୍କ ଏ ସେବା କର, ହଁ, ମହାପ୍ରଭୁଙ୍କର ସେବା ଭାବରେ ଇଏ ବନ ପ୍ରକଳ୍ପର ଯତ୍ନ ନିଅ, ତୁମ ପାଖରେ ଯେଉଁ ଗାଁ ପାଖରେ ଏ ବନ ପ୍ରକଳ୍ପ ପ୍ରତିଷ୍ଠା ହେଇଛି। ତେଣୁ ସେମାନେ ବହୁତ ସୁନ୍ଦର ଭାବରେ ଆଗେଇ ଆସିଥିଲେ। କିନ୍ତୁ ସେଇ ଯେଉଁ ଉଦ୍ୟମଟି ଅବିକା କେଉଁ ସ୍ଥିତିରେ ଅଛି ଆମକୁ ଜଣା ନାହିଁ।